ଉଡ଼ି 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 ଯା ରେ ଉଡ଼ି ଏ ମୋର ଗୁଡ଼ି।
ସେତିକିବେଳେ ଦଳେ ପିଲା ହାତରେ ଗୁଡ଼ି ଆଉ ନଟେଇ ଧରି ସେମିନାରୀ ସ୍କୁଲ ହତା ପାଖରେ ପଶିଲେ। ଏସବୁ ଭିତରେ ପିଲାମାନଙ୍କ କଥାବାର୍ତ୍ତାରୁ ଗୁଡ଼ି କାନି ଖାଇବା ଓ ଲଚକମଣି ଶବ୍ଦ, ଏଇ ଦୁଇଟିକୁ ପ୍ରଥମ କରି ଗୀତିକାର ଶୁଣିଲେ। ଗୁଡ଼ି ଗୀତରେ ଏ ଦୁଇଟା ଶବ୍ଦକୁ ପ୍ରୟୋଗ କରିବାକୁ ସେ ସ୍ଥିର କରିନେଲେ ଆଉ କରିଲେ ମଧ୍ୟ। ତୃତୀୟ ଦିନ ସମସ୍ତେ ଏକାଠି ହେଲେ ନିତାଇ ଦାଙ୍କ ଘରେ। ସେଦିନ ଆସରରେ ଖୋକା ଭାଇ ହାରମୋନିୟମ ଧରି ଦୁଇ ତିନୋଟି ସ୍ଥାୟୀ ପଦ ଗାଇ ଶୁଣେଇଦେଲେ। ନିତାଇ ଦା, ଧୀରବାବୁ, ରାମକୃଷ୍ଣ ତ୍ରିପାଠୀ ଏବଂ ଗୋରାଚାନ୍ଦ ମିଶ୍ର ସେ ସବୁ ସ୍ଥାୟୀ ପଦକୁ ଭାରି ପସନ୍ଦ କଲେ। ସ୍ଥାୟୀ ହେଇଗଲା ପରେ ଏବେ ଅନ୍ୟ ପଦ ସବୁ ଲେଖା ହବ। ବଡ଼ ଚିନ୍ତାରେ ପଡ଼ିଥାନ୍ତି ଗୀତିକାର ମାନେ ନାରାୟଣ ପ୍ରସାଦ। ସେଦିନର କଥା ମନେ ପକେଇ କୁହନ୍ତି, ତା ପରଦିନ ଅଫିସ ପରେ 5ଟା ବେଳେ ମୁଁ ପୁଣି ସେମିନାରୀ ସ୍କୁଲ ପଡ଼ିଆ ପାଖକୁ ଧାଇଁଗଲି।
ସିନେମା।